ଜୟ ଜଗନ୍ନାଥ। ମୁଁ କନକଲତା ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବର ଚ୍ୟାନେଲ, ଯାହାର ନାଁ ରହିଛି କନକଲତା ମହାପାତ୍ର। ଦୟାକରି ଆପଣମାନେ ଏଇ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଶେଷରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମର ଏଇ ଭିଡ଼ିଓଟି ବିୟୁଟି ଉପରେ ଆଧାରିତ। ନାରୀ ସ୍ନେହ, ପ୍ରେମ, ପ୍ରୀତିର ପୂଜାରିଣୀ। ନାରୀ ହୃଦୟର ପବିତ୍ରତା ଓ ସେବା ନିର୍ଝର ସ୍ୱତଃ ଉତ୍ସାରିତ ହୋଇ ସମାଜକୁ ସ୍ନେହଶୀଳ, ସରସ, ଉର୍ବର କରିଛି। ନାରୀ ଜାତିର ଜନନୀ, ଶିଶୁର ଶ୍ରେଷ୍ଠ ଶିକ୍ଷୟିତ୍ରୀ। ନାରୀ ମମତାର ଏକ ସାକ୍ଷାତ ବିଗ୍ରହ, ତ୍ୟାଗର ଗୋଟିଏ ଜୀବନ୍ତ ଦେବତା, ଧୈର୍ଯ୍ୟ ଓ କମନୀୟର ଶିଳାମୂର୍ତ୍ତି, ସହିଷ୍ଣୁତାର ସମୁଦ୍ର। ଏତେ ଗୁଣର ଅଧିକାରୀ ହୋଇ ମଧ୍ୟ ନାରୀ ଯୁଗେ ଯୁଗେ ସୌନ୍ଦର୍ଯ୍ୟ ପ୍ରିୟ। ପୂର୍ବେ ନାରୀମାନେ ଘରେ ତିଆରି ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଥିଲେ, କିନ୍ତୁ ଆଜିର ନାରୀ ମାର୍କେଟରୁ ବହୁମୂଲ୍ୟର ପ୍ରସାଧନ ସାମଗ୍ରୀ କିଣି ବ୍ୟବହାର କରୁଛି। ଏହାର ସୁଫଳ ପରିବର୍ତ୍ତେ ଲାଭ କରନ୍ତି। ତେଣୁ ଆମେ ଘରେ ନ୍ୟାଚୁରାଲ ଫେସ୍ ୱାଶ୍ ତିଆରି କରିବା। ତାପରେ ଫାଷ୍ଟ ହ୍ୟାଣ୍ଡ ସାନିଟାଇଜର କରିନେବା। ସାମଗ୍ରୀ: କିଛି ଚନ୍ଦନ, ଘୋରା ଚନ୍ଦନ, ହଳଦୀ ଗୁଣ୍ଡ, ଗୋଲାପ ଜଳ ଆଉ ମହୁ। ପ୍ରଥମେ କ'ଣ କରିବା ନା, ମହୁ ଚାମଚ ନେବା। ତାପରେ ଚନ୍ଦନ, ଯେଉଁ ଘୋରା ଚନ୍ଦନ, ତା ଦେହରୁ ଚାମଚ ନେବା। ହଳଦୀ ଗୁଣ୍ଡ ଚାମଚ ନେବା। କିଛି ଗୋଲାପ ଜଳ ସେଥିରେ ଆଡ଼୍ କରିବା। ତାକୁ ଭଲକରି ଫେଣ୍ଟି ଦେବା। ଦେଖନ୍ତୁ କିପରି ଫେସ୍ ୱାଶ୍ ତିଆରି ହେଉଛି। ଫେସ୍ ୱାଶ୍ ହେଇଗଲା। ପ୍ରଥମେ ମୁହଁଟିକୁ ପରିଷ୍କାର ଥଣ୍ଡା ପାଣିରେ ଧୋଇଦେବା, ଟାଉଲରେ ତାକୁ ପୋଛି ନେବା। ଏଇ ଯେଉଁ ଫେସ୍ ୱାଶ୍ଟିକୁ ମୁହଁରେ ଲଗାଇବା। 10ରୁ 15 ମିନିଟ୍ ଛାଡ଼ିଦେବା। ତାପରେ ତାକୁ ଭଲକରି ଥଣ୍ଡା ପାଣିରେ ଧୋଇଦେବା। ଦେଖିବେ, ପୂର୍ବ ଅପେକ୍ଷା ମୁହଁ ବ୍ରାଇଟ୍ ଓ ଗ୍ଲୋଇଂ ହୋଇଯାଇଛି। ମୁହଁରେ କୌଣସି ସ୍ପଟ୍ ନାହିଁ, ମୁହଁଟି ସୁନ୍ଦର ଦେଖାଯାଉଛି। ତେଣୁ ଦୟାକରି ଆପଣ ଏହାକୁ ଘରେ ତିଆରି କରନ୍ତୁ, ଏହାର ବେନିଫିଟ୍ ପାଆନ୍ତୁ। ମାର୍କେଟରୁ ମିଳୁଥିବା କସ୍ମେଟିକ୍ସ ବ୍ୟବହାର କରନ୍ତୁ ନାହିଁ। ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଶେଷରେ ସବସ୍କ୍ରାଇବ୍, ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଆଉ ଏକ ଭିଡ଼ିଓ ନେଇ ଉପହାର ଆପଣଙ୍କ ପାଇଁ ଆସିବି। ଜୟ ଜଗନ୍ନାଥ।